ଏମବିକେ ନିଯୁକ୍ତିରେ ଜାଲିଆତି। ସୂଚନା ଅଧିକାର ତଥ୍ୟ ଓ ହାଇକୋର୍ଟ ନିର୍ଦ୍ଦେଶକୁ ଫୁ କରିଦେଲେ ପ୍ରାକ୍ତନ ହିନ୍ଦୋଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଏହିପରି ଏକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଡଲା ପଞ୍ଚାୟତରେ ହୋଇଥିବା ଏମବିକେ ନିଯୁକ୍ତିରେ। ଏହି ଏମବିକେ ନିଯୁକ୍ତିରେ ବ୍ୟାପକ ଜାଲିଆତି ହୋଇଥିବା ଜଣାଯାଇଛି ଏବଂ ଏହି ଏମବିକେ ନିଯୁକ୍ତି ପାଇଁ ମାର୍ଚ୍ଚ 3, 2024 ତାରିଖ ଦିନ ଆବେଦନ ନିମନ୍ତେ ଆବେଦନ ଗ୍ରହଣ କରାଯାଇଥିଲା ଏବଂ ଏଥିପାଇଁ 6 ଜଣ ପ୍ରାର୍ଥୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରେ ମାହେସ୍ମିତା ଦାସ ଆବେଦନ କରିଥିଲେ, କିନ୍ତୁ 11 ମାର୍ଚ୍ଚ 2024 ତାରିଖ ଦିନ କୌଣସି ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଯାଞ୍ଚ ନକରି ନର୍ମଦା ନାୟକଙ୍କୁ ଚୟନ କରି ଏମବିକେରେ ନିଯୁକ୍ତି ଦିଆଯାଇଥିଲା। ଏହା ଜାଲିଆତି ହୋଇଛି ବୋଲି ଏମବିକେ ପାଇଁ ଆବେଦନ କରିଥିବା ମାହେସ୍ମିତା ଦାସ ସେହି ସମୟରେ ଥିବା ବିଡିଓ ବିନିତା ବିଜୟିନୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ବିଡିଓ ଅଭିଯୋଗକୁ ବିଚାର କରିନଥିଲେ, ବରଂ ସବୁ ସଠିକ ଭାବେ ହୋଇଛି ବୋଲି କହିଥିଲେ। ଏ ବିଷୟରେ 23 ମାର୍ଚ୍ଚ 2024ରେ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବରେ ଅଭିଯୋଗ କରିଥିଲେ ମଧ୍ୟ ତାହା କେହି ଶୁଣିନଥିଲେ ବୋଲି କହିଛନ୍ତି ଆବେଦନକାରୀ।
ମାହେସ୍ମିତା ଦାସ, କଡଲା ଗ୍ରାମ ପଞ୍ଚାୟତରୁ, କଡଲା ଗ୍ରାମରୁ।
ଆପଣ କଣ ଏମବିକେ ର କଣ ଗୋଟେ ଜାଲିଆତି ହେଇଛି ବୋଲି ଅଭିଯୋଗ କରିଥିଲେ?
ହଁ, ଏମବିକେରେ ମୋର ଫାର୍ଷ୍ଟ ଡିଭିଜନ ଅଛି, କିନ୍ତୁ ଆଉ ଜଣଙ୍କର ସେକେଣ୍ଡ ଡିଭିଜନ ଅଛି। ସେକେଣ୍ଡ ଡିଭିଜନ ଯାହାର ଅଛି ତାଙ୍କୁ ଜବ୍ ଦେଇଛନ୍ତି, ମୋର ଫାର୍ଷ୍ଟ ଡିଭିଜନ ଥାଇ ମୋତେ ଜବ୍ ଦେଇନାହାନ୍ତି।
ଆଚ୍ଛା, ତାର ଏଇ ଯୋଉ ଫାର୍ଷ୍ଟ କ୍ଲାସ ବୋଲି ତୁମର କଣ ପ୍ରମାଣ ରଖିଛ?
ହଁ, ଏଇଟା ମୋର +2ର ସାର୍ଟିଫିକେଟ, ଏଇଟା ମୋର +2 ମାର୍କସିଟ୍। ତାଙ୍କର ଆମେ RTI ଦ୍ୱାରା କଲେଜରୁ ମଗେଇଥିଲୁ। RTIରେ ସେ ପ୍ରିନ୍ସିପାଲ ଲେଖିଦେଇଥିଲେ କି ତାଙ୍କର ସେକେଣ୍ଡ ଡିଭିଜନ ବୋଲି, roll number, registration number, second division pass out କରିଛନ୍ତି ବୋଲି ଲେଖିଦେଇଥିଲେ।
କିନ୍ତୁ ତାଙ୍କୁ ଏଇ ନିଯୁକ୍ତି କିଏ ଦେଲେ? କଣ ଦେଖିକିନା ନିଯୁକ୍ତି ଦେଇଛନ୍ତି?
ସେଟା ନିହାତି ଜାଲିଆତି ହେଇଛି। ମୋର ଫାର୍ଷ୍ଟ ଡିଭିଜନ ଥାଇକି ମତେ ଯଦି କାଟି ଦିଆଗଲା, ସେକେଣ୍ଡ ଡିଭିଜନକୁ କିପରି ସେ ନିଯୁକ୍ତି ଦେଇପାରିଲେ?
ଆଚ୍ଛା, ସେକେଣ୍ଡ ଡିଭିଜନର କିଏ ପ୍ରାର୍ଥୀ, କିଏ କ୍ୟାଣ୍ଡିଡେଟ୍ କିଏ?
ନର୍ମଦା ନାୟକ।
ତାଙ୍କର mark second class, କିନ୍ତୁ ସାର୍ଟିଫିକେଟରେ
second class, ଫାର୍ଷ୍ଟ ଡିଭିଜନ ଲେଖା ଅଛି।
ଆଚ୍ଛା, ୟା ପରେ ଆପଣ କାହା କାହାକୁ ଅଭିଯୋଗ କରିଥିଲେ?
ତାପରେ ଆମେ ବିଡିଓଙ୍କୁ ଜଣେଇଥିଲୁ, ଲିଖିତ ଆକାରରେ ବିଡିଓଙ୍କୁ ଜଣେଇଥିଲୁ। ସେ କିନ୍ତୁ କିଛି କହିଲେ ନାହିଁ, କିଛି ଆମକୁ ଲିଖିତ ଆକାରରେ ଦେଲେ ନାହିଁ।
କିଏ ବିଡିଓ ଥିଲେ?
ବିନିତା ବିଜୟିନୀ।
ଆଉ CDPO କିଏ ଥିଲେ?
ବିଦ୍ୟୁତ ପ୍ରଭା ବେହେରା।
ସେମାନେ କଣ କହୁଛନ୍ତି? ଏ ବିଷୟରେ ଅଭିଯୋଗ କରିଥିଲେ, କଣ କହୁଛନ୍ତି?
ସେ ବିଷୟରେ କହିଛୁ, ସେ କହିଲେ ଆମେ ଯାଞ୍ଚ କରିକି କହିବୁ, କିନ୍ତୁ ସେ ଯାଞ୍ଚ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ପ୍ରଥମେ ଆମକୁ ଯାହା ଷ୍ଟେଟମେଣ୍ଟ ଦେଇଥିଲେ, ସେକେଣ୍ଡରେ ବି ସେଇଆ ଆମକୁ କହିଲେ। ଆଉ ତାପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ବି ଦୁଇଥର ହେଇଥିଲୁ। ତାପରେ ଏବେ ତ ବିଡିଓ ଚେଞ୍ଜ ହେଇଛନ୍ତି, ଆଉ ବିଡିଓଙ୍କୁ ଜଣେଇଛୁ ଏ ବିଷୟରେ କି ଜାଲିଆତି ହେଇଛି ବୋଲି। ଏ ବହୁତ ଟଙ୍କାର ହେଇଛି, ଯେ ଟଙ୍କା ଦେଇଛି କି କଣ ଆମେ କହିପାରିବୁନି ଏମିତି ଡିଟେଲ୍ସରେ, କିନ୍ତୁ ନିହାତି ଏଥିରେ ହେଇଛି। ଆଉ
ଏହି ଜାଲିଆତି ହୋଇଥିବା ବିରୋଧରେ ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ ଓ ମାନ୍ୟବର ହାଇକୋର୍ଟ ଏପ୍ରିଲ ମାସ ଓ ଜୁଲାଇ ମାସରେ ଦୁଇ ଦୁଇ ଥର ହିନ୍ଦୋଳରେ ଥିବା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହି ନିର୍ଦ୍ଦେଶରେ ଜଣାଇଥିଲେ କି ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରକୁ କଡ଼ାକଡ଼ି ଭାବରେ ଯାଞ୍ଚ କରି ଉପଯୁକ୍ତ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଉ। କିନ୍ତୁ ବିଡିଓ ଏହି ନିର୍ଦ୍ଦେଶକୁ ଖାତିର ନ କରି କେଉଁ ସ୍ୱାର୍ଥରେ ଜାଲିଆତି କରି ମିଥ୍ୟା ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଦେଇଥିବା ପ୍ରାର୍ଥୀଙ୍କୁ ଏମବିକେରେ ନିଯୁକ୍ତି ଦେଲେ, ତାହା ଏବେ ଜନସାଧାରଣରେ ଚର୍ଚ୍ଚା ଘେରରେ ରହିଛି। ତେଣୁ ଏହି ଜାଲିଆତି ହୋଇଥିବା ବିଷୟରେ ଆମ ପ୍ରତିନିଧି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଶୋକ କୁମାର ମିଶ୍ରଙ୍କ ସହ ବିକାଶ ବିଭାଗ ଅଧିକାରୀ ବିଦ୍ୟୁତ ପ୍ରଭା ବେହେରା ଓ ଏମବିକେ ଜାଲିଆତିରେ ଶିକାର ହୋଇଥିବା ମାହେସ୍ମିତା ଦାସଙ୍କ ପ୍ରତିକ୍ରିୟା ନେଇଥିଲେ। ଶୁଣନ୍ତୁ କଣ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ।
ସେ ପ୍ରକୃତରେ ଆମର ଯେଉଁ ସିଲେକ୍ସନ୍ ହୁଏ, ତାର ବ୍ଲକ ଲେଭେଲ ଗୋଟେ ଫେଡେରେସନ୍ ଅଛି। ମିଶନ ଶକ୍ତିର ଗାଇଡ଼ଲାଇନ୍ ଅନୁସାରେ ସେ ଫେଡେରେସନ୍ ବି ଏଇ ସିଲେକ୍ସନ୍ ପ୍ରୋସେସ୍ କରିଥାଏ। ତେଣୁ ସେ ଫେଡେରେସନ୍ ଦ୍ୱାରା ଆଡ଼ଭର୍ଟାଇଜମେଣ୍ଟ ବାହାର କରାହେଇଥିଲା। ତାପରେ ପିଲାମାନେ ସବୁ ବିଭିନ୍ନ ପଞ୍ଚାୟତରେ ଆପ୍ଲାଏ କରିଥିଲେ। ସେଇ ଅନୁସାରେ ସେ ସେଠିରେ ତାପରେ ତାଙ୍କର ମାର୍କ ଆଉ ଏଲିଜିବିଲିଟିକୁ ଦେଖିକିରି ସ୍କ୍ରୁଟିନି କରାହେଇଥିଲା। ଗୋଟେ ସ୍କ୍ରୁଟିନି କମିଟି ବି ଅଛି। ସେଥିରେ ବି ଆମର ବିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ, ସେଇ ପଞ୍ଚାୟତର ପ୍ରେସିଡେଣ୍ଟ ସେକ୍ରେଟାରୀ, ଆଉ ପ୍ଲସ୍ ଆମର ସବୁ CDPO, BDO ଆଉ ମିଶନ ଶକ୍ତି BPC ଏବଂ BPM OLM, ଏମିତି ସବୁ କମିଟିର ମେମ୍ବର ଅଛନ୍ତି। ସେମାନେ ସିଲେକ୍ସନ୍ କରିକିରି ତାର ମାର୍କର ଗୋଟେ ଅଛି, କ୍ରାଇଟେରିଆ ଅଛି ଯେ +2 ପାସ୍ କଲେ କେତେ ମାର୍କ, ଆଉ +3 ପାସ୍ କଲେ କେତେ ମାର୍କ, PG pass କଲେ କେତେ ମାର୍କ, ଏ ଅନୁସାରେ ମାର୍କିଂ କରାଯାଏ। ଯଦି ଯେଉଁଠି ମାର୍କ ସମାନ ହୁଏ, ସେଠି ଏଜ୍ ଅନୁସାରେ ନିଆଯାଏ। ତେଣୁ ଏମିତିରେ ଇଏ କରାହେଇକିରି ଆମର ସବୁ ପଞ୍ଚାୟତରେ ଏମିତି ସିଲେକ୍ସନ୍ କରାହେଇଛି। ଆଉ କଡଲା ପଞ୍ଚାୟତର ମୁଁ ଜାଣିଛି ସେ ଗୋଟେ ହାଇକୋର୍ଟରେ କେସ୍ କରିଛନ୍ତି, ଯେହେତୁ ଜଣେ ଯିଏ ଚୟନ ହେଇଛନ୍ତି ତାଙ୍କ ଏଜ୍ ଅନୁସାରେ ଦିଆହେଇଛି ବୋଲି।
ତେଣୁ ସେ କେସ୍ ଅନୁସାରେ ବିଡ଼ିଓଙ୍କୁ ଦିଆହେଇଥିଲା ହିୟରିଂ କରିବା ପାଇଁ। ସେ 2 ଜଣ ଯାକ ଡାକିକିରି ଏଇଠି ତାଙ୍କ ସାର୍ଟିଫିକେଟ୍ ଦେଖିକିରି ସେ ତାକୁ ହିୟରିଂ କରିକିରି ସେ ହିୟରିଂର ରିପୋର୍ଟ ହାଇକୋର୍ଟରେ ସବମିଟ୍ କରିଛନ୍ତି। ତେଣୁ ହାଇକୋର୍ଟର ଫର୍ଦର ଯାହା ଡାଇରେକ୍ସନ୍ ଆସିବ ସେ ଅନୁସାରେ ଆମର କରାହେବ, କିଛି ଅସୁବିଧା ନାହିଁ।
ଧନ୍ୟବାଦ ସାର୍।
ମୁଁ CDPO Hindol.
ଆପଣଙ୍କ ନାଁଟା କୁହନ୍ତୁ।
ବିଦ୍ୟୁତ ପ୍ରଭା ବେହେରା।
ଆପଣ ଏଇ ଯୋଉ ଗୋଟେ ଜାଲିଆତି ହେଇଛି MBKରେ କଡଲା ପଞ୍ଚାୟତର, ସେ ଫାର୍ଷ୍ଟ କ୍ଲାସ ବାଲାକୁ ନ ଦେଇ ସେକେଣ୍ଡ କ୍ଲାସ ବାଲାକୁ ଯୋଉ ନିଯୁକ୍ତି ଦିଆଯାଇଛି, ତା ବିଷୟରେ ଆପଣ ମେମ୍ବର ହିସାବରେ ବା ଯୋଉ CDPO ହିସାବରେ କ'ଣ ତା ଉପରେ କ'ଣ ଜାଣିଛନ୍ତି କୁହନ୍ତୁ।
ଏ ବାବଦରେ କୌଣସି ପ୍ରକାର ଅଭିଯୋଗ ମୋ ପାଖକୁ ଆସିନାହିଁ, ତେଣୁ ମୁଁ ଏ ବିଷୟରେ କିଛି କହିପାରିବିନି।
ସେ ଯିଏ ଆପ୍ଲିକାଣ୍ଟ ଆପଣଙ୍କୁ ଅଭିଯୋଗ କିଛି କରିନାହିଁ?
ନା, କିଛି ମୋ ପାଖକୁ।
ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।